ଆଉ ମୋତେ ୟାଙ୍କର ଏଇ ଗୁଣ ହିଁ ସଦାବେଳେ ଖରାପ ଲାଗେ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରେ ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି 25 ତାରିଖ, ସେପ୍ଟେମ୍ବର 25। ଏବେ ସନ୍ଧ୍ୟାବେଳର ସମୟ, ଆମେ ଶୋଇକି ଜଷ୍ଟ ଉଠିଛୁ। ମୋ ଆଖି ବି ଫୁଲା ଫୁଲା ଲାଗୁଥିବ। ଆଉ ଦିନ ସାରା ଆଜି କିଛି ଏମିତି ବ୍ୟସ୍ତ ରହିଲି, ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ତ ସନ୍ଧ୍ୟାବେଳେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ପିଲାମାନେ ବି ମୋ ସାଙ୍ଗରେ ରେଷ୍ଟ କରିଥିଲେ, ଏବେ ଉଠିକି ବସିଛନ୍ତି। ତ ଆଜି ଦିନ ସାରା ଟିକେ ସକାଳୁ ଅଳ୍ପ ଖରା ହେଇଥିଲା, ତାପରେ ପୁରା ମେଘ ଢାଙ୍କିକି ରଖିଥିଲା। ତ ଡର ଲାଗୁଥିଲା କି କପଡ଼ା ଗୁଡ଼ାକ ସବୁ ଓଦା ହେଇଯିବ। ତ ସେଗୁଡ଼ା ସବୁ ଆଣିକି ଘର ସାରା ପକେଇଛି। ତ ଆପଣମାନଙ୍କର ଘରେ ଏମିତି ଦୃଶ୍ୟ ନା କିଛି ଅଲଗା, କମେଣ୍ଟ କରିକି କହିବେ। ଆମ ଘରେ ପୁରା ଚାରିଆଡ଼େ କପଡ଼ା ଥିବ। ଏଇଠି ତ ଏତିକି, ଫାଷ୍ଟ ରୁମ୍ଟା ଆପଣଙ୍କୁ ଗଲେ ଦେଖେଇବି, ପୁରା ଘରେ କପଡ଼ା ପଡ଼ିଛି। ଏଇଟା ଆମର ରେଣ୍ଟାଲ ହୋମ୍ଟା, 1 BHK ରୁମ୍ଟା। ତ ଓଦା କପଡ଼ା ହେଲେ କେଉଁଠି ଭଲରେ ଶୁଖିବା ପାଇଁ ସ୍ପେସ୍ ନଥାଏ, ତ ଆମେ ବଡ଼ ହଇରାଣ ବି ହଉ ଯେଉଁ ବର୍ଷା ଦିନ ହେଲା ବେଳେ ସେମିତି। ଆଉ ଏବେ ମୁଁ ଯାଉଛି ଘର ଓଳେଇବି, ଠାକୁରଙ୍କୁ ଅଗରବତୀ କରିବି, ତାପରେ ଇଭିନିଂ ସ୍ନାକ୍ସ ପିଲାମାନଙ୍କ ପାଇଁ, ତାପରେ ପଢ଼ାପଢ଼ି। ବୁବୁର କାଲି ଏକ୍ଜାମ୍ ଅଛି, ଏବେ ଟିକେ ଚେକ୍ କରିଦେବା। 2 ଦିନ ହେଲା ତ ପଢ଼ୁଥିଲା, ଛୁଟି ଥିଲା ଯେ, ଆଉ ତାର କ୍ଲିଅର୍ ହେଇଯାଇଛି ବୋଲି କହୁଛି। ତ ଚାଲନ୍ତୁ ଆଜିର କାମ ଆରମ୍ଭ କରିବା। ଶୋଇଲା ପର୍ଯ୍ୟନ୍ତ ଆଜି ଯାହା ଯାହା ବି ହେବ, ଯାହା ଯାହା ବି ମୋର ରୁଟିନ୍ ରହିବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟାକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଦେଖନ୍ତୁ କେମିତି ଅବସ୍ଥା, ପୁରା ଚାରିଆଡ଼େ କପଡ଼ା, ପୁରା ଗିଲା କପଡ଼ା ଚାରିଆଡ଼େ ଭର୍ତ୍ତି ହେଇଯାଇଛି ଓଦା କପଡ଼ାରେ। ତ ସାଙ୍ଗମାନେ, ଆଜି ଇଭିନିଂ ସ୍ନାକ୍ସରେ ମଟର ପାଣି। ତ ମଟର ମୁଁ ଦ୍ୱିପହର ଖାଇବା ପରେ ମଟର ବତୁରେଇ ଦେଇଥିଲି। ଏବେ ମଟରକୁ ସିଝା ବସେଇଦେଲି, ଅଧଘଣ୍ଟା ଖଣ୍ଡେ ତାକୁ ସିଝା ବସେଇ ଦେଇଛି। ବଢ଼ିଆ ସିଝି ଯାଇଛି, ଦେଖନ୍ତୁ ଆମର ମଟର ରେଡ଼ି ହେଇଯାଇଛି। ତା ସାଙ୍ଗରେ ପିଆଜ, ଟମାଟୋ, କଞ୍ଚା ଲଙ୍କା ମୁଁ କାଟି ଦେଇଛି। ତ ଆମ 3 ଜଣ ଯାକ ପାଇଁ ମଟର ପାଣି ରେଡ଼ି କରୁଛି। ଆପଣମାନେ ବି ଆସନ୍ତୁ, ମଟର ପାଣିର ମଜା ନେବେ। ବୁବୁ, ଏଇ ଗିନାଟା ଟିକେ ଧୋଇକି ଆଣେ, ସେ କ'ଣ ଲାଗିଛି ଗୋଟେ। ମଟର ପାଣି ରେଡ଼ି କରିବା। ଏଇଟା ଗୋଟେ ହେଲ୍ଦି ସ୍ନାକ୍ସ ପିଲାମାନଙ୍କ ପାଇଁ। ତ 2 ଜଣ ଯାକ ବସିଛନ୍ତି ପୁରା ରେଡ଼ି ହେଇକି ମଟର ପାଣି ଖାଇବେ ବୋଲି। କି କ'ଣ ହେଇଛି କି ଘୁମେଇ ଦେଲୁ କାହିଁକି? ଆଉ ହେଲା ହେଲା, ଟିକେ ପିଆଜ ପକେଇବୁନି ତ ସେଥିରେ? ହଉ, ପିଆଜ, ଟିକେ ଟମାଟୋ। କ'ଣ ଲାଗିବ? ଅନ୍ଧାର ଛାଡ଼େ ସବୁଠି, ସେ ଲାଇଟ୍ କଭର କଲୁ କେମିତି ହେବ? ଉଠୁ ଉଠୁ ଉଠୁ। ଟିକେ ଟମାଟୋ ତ ଆଉ ଲଙ୍କା। ବୁବୁ ଲଙ୍କା ପକେଇବୁ? ବୁବୁର ଟିକେ ଲଙ୍କା, ମୋର ଟିକେ ଲଙ୍କା, କ୍ରିଷ୍ଣାର ୱିଦାଉଟ୍ ଲଙ୍କା।
ମୋର ତ କିଛି ବି ପଡୁନି।
ନିଅ, ମଟର ପାଣି ରେଡ଼ି ହେଲା। ମିକ୍ସଚର ଖୋଲେ ଖୋଲେ।
ମୁଁ ସେଇଟା ଦଉନୁ।
ଏଇଟା ନେବୁ? ନେ।
ନାଇଁ, ସ୍ପୁନଟା ଦଉ।
ସ୍ପୁନଟା ନେ, ଏଇଟା ଖାଇଦଉନୁ, କ'ଣ ହେଇଗଲା? ଏଥିରେ ବେଶୀ ଲାଗୁଥିଲା ତତେ?
ନାଇଁ।
ଆଚ୍ଛା।
ପାଣି ବେଶୀ ଅଛି।
ଖା। ଆଉ ତ ମୁଁ ଦେବିନି ଆଉ ପାଣି, ଖ। ଅଛି ଆହୁରି, ଦେଖୁନୁ ଅଛି ଆହୁରି କେତେ ହେଲା। ବୁବୁର ସବୁଥିରେ ଟିକେ ମିକ୍ସଚର ଦରକାର। ଗୋଟେ ପକେଟ ମିକ୍ସଚର ତାର ଗୋଟେ ଦିନରେ ଶେଷ। କ'ଣ କହିବ କୁହ?
ମତେ ଲାଗୁଛି ଭାଇ।
ଏଇଟା ବଢ଼ିଆ ବଢ଼ିଆ ବାସ୍ନା ହେଉଛି। ପଖାଳ ମିକ୍ସଚରଟା ଆଣିଥିଲେ, ଗୋଟେ ଦିନରେ ସେ ପୁରା ଶେଷ କରିଦେଇଛି। ତାର ବ୍ରେକଫାଷ୍ଟରେ ତାର ଦରକାର, ଇଭିନିଂ ସ୍ନାକ୍ସରେ ଦରକାର, ଲଞ୍ଚରେ ଦରକାର, ସଦାବେଳେ ଦରକାର। ତ ଆସନ୍ତୁ ନେବା ମଟର ପାଣିର ମଜା, ଆଜିର ଇଭିନିଂ ସ୍ନାକ୍ସ ସ୍ପେଶିଆଲ।
ମିକ୍ସଚର ପକା।
ବଢ଼ିଆ ଲାଗୁଛି, ଭଲ ଲାଗୁଛି କ୍ରିଷ୍ଣା? କ୍ରିଷ୍ଣାକୁ ପସନ୍ଦ ଆସିଲା?
କ୍ରିଷ୍ଣାଙ୍କୁ ଯେତିକ ତରକାରୀ ହେଉଛି, ତା ଭିତରୁ ଗୋଟିଏ ତରକାରୀ ପସନ୍ଦ, ସେଇଟା ହେଉଛି ମଟର ତରକାରୀ। ଛୋଲେ, ମଟର, ଏମିତି ଜିନିଷ ଗୁଡ଼ା ତାକୁ ପସନ୍ଦ।
ଗୋଲ ଗୋଲ।
ଆମେ ଇଭିନିଂ ସ୍ନାକ୍ସ କରିକି ଆସୁଛୁ। ଆମର ଇଭିନିଂ ସ୍ନାକ୍ସ ସରିଯାଇଛି। ଏବେ ପିଲାଙ୍କର ଷ୍ଟଡି ଟାଇମ୍, ପଢ଼ାପଢ଼ି ଟିକେ ଚାଲିବ। ତ ଚାଲନ୍ତୁ, ଟିକେ ଏମାନଙ୍କୁ ପଢ଼ିବା, ଏମାନଙ୍କର ଟିକେ ଧ୍ୟାନ ନେବା।
What?
Rewrite the following sentences using as or as. It is hot today, but it was hotter yesterday.
Mama.
It is not as hot as yesterday.
ହଁ।
ଏଇଟା କଣ?
ଥ। This is an interesting story, but the one I read yesterday was more interesting.
This story is not as interesting as the one I read yesterday.
Okay. Dhoni could captain the team better than Dravid.
Dravid is not as good as a captain as Dhoni.
Krishna କ୍ଲେରେ କ'ଣ କରିଛି ଦେଖନ୍ତୁ। କ୍ରିଷ୍ଣା, ସେଟା କ'ଣ କରିଛୁ?
ଏଇଟା ଗୋଟେ ମଣିଷ।
କ'ଣଟା ସେଟା?
ମଣିଷ।
ମଣିଷଟା? କାଇଁ ଦେଖାନି ଭଲ କି ଦେଖିଲୁ। ଓ।
ଗୋଡ଼।
ଗୋଡ଼ ଭାଙ୍ଗିଦେଲୁ। ହଁ, କ୍ରିଷ୍ଣାର ପଢ଼ିବା ସରିଗଲାଣି। ସେ କ୍ଲେରେ ବନଉଛି ସବୁ ଖେଳନା।
ଏଇଟା ଗୋଡ଼ ଆଉ ଏଇଟା ହାତ।
କାଇଁ, କୋଉଟା କୋଉଟା ତାର? ଏଇଟା ମଣିଷଟା ନା ଏଲିଅନଟା?
ଏଇଟା ଗୋଡ଼, ଏଇ ଦିଟା।
ଇଏ ଭାଇ, ଏତେ ପତଳା ପତଳା ହାତ ଗୋଡ଼, ବଡିଟା ପେଟୁଟା ଖାଲି ବାହାରି ଯାଇଛି। ଆଉ ଏଇଟା କ'ଣ? ଏଇଟା କ'ଣ?
ଏଇଟା ଚୁଟିଟା।
ଓ, ଏମିତି ଷ୍ଟାଇଲରେ ଅଛି। ଏ କୋଉ ସେଲୁନରେ ସେ କାଟିଛି କି?
କାଲି।
ଓ।
ମାନେ ସେଲୁନରେ ନାହିଁ, କାଲି।
ଆଉ ଏଇଟା କି ଷ୍ଟାଇଲର ହେୟାର କଟ୍ ଏମିତି ରହୁଛି ଯୋଉଟା?
ଏଇଟା ସାପ ଷ୍ଟାଇଲ ହେୟାର।
ଆଚ୍ଛା, ସାପ ଷ୍ଟାଇଲ ହେୟାର କଟ୍। ସାପ ଷ୍ଟାଇଲ ହେୟାର କଟ୍। ଏଇଟା ତ ମୋତେ ସ୍ପାଇଡର ଭଳିଆ ଲାଗୁଛି ରେ।
ସ୍ପାଇଡର କୋଉଟା?
ଆଉ କ'ଣ, ହାତ ଯେତିକି ଯେତିକି ଲମ୍ବା, ଗୋଡ଼ ସେତିକି ସେତିକି ଲମ୍ବା। ହଉ, କରେ କରେ। ବୁବୁ, ତୋର ତୁ ବସିକି କରିଥା, ମୁଁ ଯାଉଛି ଟିକେ ଗୀତ ବୋଲିବି, ଟିକେ ଡିନର ଟିକେ ବନେଇବି।
ହଁ।
ପିଲାମାନଙ୍କର ପଢ଼ାପଢ଼ି ସରିଲାଣି, ମୁଁ ଡିନର ବନେଇବାକୁ ଆସିଛି। ଏଠି ଅଟା ଚକଟିକି ରଖିଦେଇଛି ରୁଟି କରିବା ପାଇଁ। ଯେତେବେଳେ ମଟର ସିଝେଇଥିଲି, ସେତେବେଳେ ମୁଁ ଆଳୁ ସିଝେଇ ଦେଇଛି। ତ ଆଳୁ ଆଉ ସୋୟାବଡ଼ିର ତରକାରୀ କରିବା, ପିଲାମାନଙ୍କର ପସନ୍ଦ ହେଇଛି ଆଜି। ତ ମୁଁ କାଟାକୁଟି କରିକି ତରକାରୀ ପାଇଁ ରେଡ଼ି କରୁଛି। ଗୋଟେ ଗିନା ସୋୟାବଡ଼ି ରଖିଦେଉଛି ଟିକେ ଗରମ ହେବା ପାଇଁ। ସୋୟାବଡ଼ିରେ ଟିକେ ଲୁଣ ଦେଇକି ମୁଁ ଟିକେ ଗରମ କରିଦେଲି। ସୋୟାବଡ଼ିଟାକୁ ବାହାର କରିଦେଇଛି। ପିଆଜ, ଟମାଟୋ ସବୁ କଟାକଟି ସରିଲାଣି। କଢ଼େଇରେ ତେଲ ଦେଇଛି, ଜିରା ଦେଇଛି, ଏବେ ପିଆଜ ପକାଉଛି। ମସଲା ଆଗ ପ୍ରିପେୟାର କରିବି, ତାପରେ ସୋୟାବଡ଼ି ଆଉ ଆଳୁ ପକାଇବା। ଆଳୁର ଚୋପା ବି ଛଡ଼େଇବାକୁ ପଡ଼ିବ, ତା ସାଙ୍ଗରେ ମିଶାଇବା। ତ ଏଇଠି ଅଦା ଆଉ ରସୁଣ ପୁଅ ଛେଚି ଦେଇଥିଲା ଟିକେ, ତାକୁ କହିଥିଲି। ତ ଏଇଠି ସବୁ ପାଉଡ଼ର ମସଲା, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ସବୁ ମସଲାରେ ପକାଇ ଦେଇଛି। ତ ମସଲାଟା ଏବେ ରେଡ଼ି ହେଇଗଲାଣି ଦେଖନ୍ତୁ। ଏବେ ଆଳୁ ଆଉ ଯେଉଁ ସୋୟାବଡ଼ି ମୁଁ ରଖିଥିଲି ସିଝେଇକି, ତାକୁ ଏଠି ମିଶାଇ ଦେଉଛି। ଏଟାକୁ ଟିକେ ଭଲ ଭାବରେ କଷି ନେବା, ତାପରେ ପାଣି ମିଶାଇବା। କ'ଣ ହେଲା କିରେ, ତୁ ହସୁଛ? କ'ଣ ହେଲା କିରେ କ୍ରିଷ୍ଣା, ବୁବୁ? କ'ଣ ତ ଗୋଟେ ହେଇଛି। ବାବା ଆସିଲେ କି?
ନାଇଁ, କୃଷ୍ଣା ଧାଉଁଥିଲା, ଧ୍ୟାନ ସେ ପାଣି ଦେଇକି।
ଯା ଯା ଯା।
ଜମ୍ପ ମାରିଦେଲା।
ଆଉ ଯା ଯା ଯା, ସୁଜ୍ ପଲିସ କରିକି ରଖିଦେ ଭଲରେ। କେମିତି ହଉଛନ୍ତି ଦି ଜଣ ଯାକ। ସହଜରେ ସୁଜ୍ ପଲିସ କରିକି ତା ଜାଗାରେ ରଖ। ଏଇ, ତାକୁ ମନା କରେ, ସିଆଡ଼େ ଯିବନି। ଏଇ, ଆସେ ଆସେ। ମସଲା ସାଙ୍ଗରେ ଆଳୁ ଆଉ ସୋୟାବିନ୍ ଟିକେ କଷିଦେବା।
ତରକାରୀଟା ଏବେ ରେଡ଼ି ହେଇଗଲାଣି। ଟିକେ ଚିକେନ୍ ମସଲା ପାଉଡ଼ର ଆଉ ଟିକେ ଦେଶୀ ଘିଅ, ଟିକେ କସୁରୀ ମେଥି ସେଥିରେ ମିଶାଇଦେବି, ତ ତରକାରୀ ଏବେ ରେଡ଼ି ହେଇଯିବ। ଆଉ ଗୋଟେ ସାଇଡ଼୍ରେ ମୋର ରୁଟି କରା ଚାଲିଛି। ରୁଟି ଅଧା ହେଇଛି, ଆଉ ଅଧା ରୁଟି ହେବ। ତ ସାଙ୍ଗମାନେ, ଟାଇମ୍ ଏବେ 10ଟା 20 ହେଲାଣି। ଆଜି କ'ଣ ହେଇଛି କେଜାଣି, ବାବୁ ଆମର ଆସିନାହାନ୍ତି, ଲେଟ୍ କଲେଣି। ତ ଏଠି ମୁଁ ପିଲାମାନଙ୍କୁ ଦେଇଦେଇଛି ଖାଇବାକୁ ଦୁଇ ଜଣ ଯାକକୁ। କ୍ରିଷ୍ଣା, ବୁବୁ, ତମେ ଦୁଇ ଜଣ ଯାକ ଖାଇଦିଅ ରେ। ସ୍ପୁନ୍ ଦରକାର? ଆଣିଦେବି। ଦୁଇ ଜଣ ଯାକ ଖାଇଦିଅ, ରେଷ୍ଟ କର, ତୋର କାଲି ଏକ୍ଜାମ୍ ଅଛି। କ୍ରିଷ୍ଣା, ତରକାରୀ ଟିକେ ଖାଇଲୁ, କ'ଣ ଲାଗୁଛି? ବୁବୁ, କ'ଣ ଲାଗୁଛି ରେ? ଭଲ ଲାଗୁଛି। ଆଉ ଖାଇଦିଅ, ତାଙ୍କ ଫେଭରାଇଟ୍ ସବୁ ଅଛି। ବାବୁ ଆମର ଆସିଲେ ଆମେ କରିବା ଡିନର୍। ପିଲାମାନେ ଖାଇଦେଇକି ରେଷ୍ଟ କରନ୍ତୁ। ଆମର ଆସିଗଲେ ବାବୁ ଆମର ଆସିଗଲେ। ମୁଁ ସୋୟାବିନ୍ ତରକାରୀ କରିଛି। ଦେଖନ୍ତୁ କ'ଣ ଧରିକି ଆସିଛନ୍ତି। ଚିକେନ୍ ଲାଗୁଛି ଧରିକି ଆସିଛନ୍ତି। ଆଉ ମୋତେ ୟାଙ୍କର ଏଇ ଗୁଣ ହିଁ ସଦାବେଳେ ଖରାପ ଲାଗେ। କହିବେ ଯଦି ଆଣିବା କଥା ଆଗରୁ କହିଲେ ମୁଁ ରୋଷେଇ କରିନଥାନ୍ତି, କମ୍ କରିଥାନ୍ତି, ମୋ ପାଇଁ ଖାଲି ଅଲଗା କିଛି କରିଦେଇଥାନ୍ତି। ତ ଏଠି ଦେଖୁନାହାନ୍ତି, ଚିକେନ୍ ତରକାରୀ ବି ଧରିକି ଚିକେନ୍ ଗୁଡ଼ାକ ଆଣିକି ମୋତେ ପନିର କହୁଛନ୍ତି। କ'ଣ କହିବୁ କହ? ମୋର ସୋୟାବିନ୍ ତରକାରୀ ସାଙ୍ଗରେ ରୁଟି। ଆଉ ହଜବେଣ୍ଡଙ୍କର ସୋୟାବିନ୍ ତରକାରୀ ତାଙ୍କୁ ଟିକେ ଦେଇଛି, ତାଙ୍କର ଚିକେନ୍ ଅଛି, ସେ ଚିକେନ୍ ଖାଇବେ। କ୍ରିଷ୍ଣାର ଖାଇବା ସରିନି, ବୁବୁ ଖାଇକି ରେଷ୍ଟ କରିବାକୁ ଗଲାଣି ହେରି। ଡିନର୍ କରିସାରିଲିଣି। ତ ଏଇଠି ତରକାରୀ ବଞ୍ଚି ଯାଇଥିଲା, ତାକୁ ଫ୍ରିଜ୍ରେ ନେଇକି ରଖିଦେଉଛି, କାଲି ବ୍ରେକଫାଷ୍ଟ ପାଇଁ ହେଇଯିବ। ତ ସାଙ୍ଗମାନେ, ଆମେ ଏବେ ବେଡ଼୍କୁ ଆସିଲୁଣି ହେରି, ରେଷ୍ଟ କରିବୁ। ସକାଳେ ବୁବୁର ଏକ୍ଜାମ୍ ଅଛି, ସେ ସ୍କୁଲ ଯିବ। ହଜବ୍ୟାଣ୍ଡଙ୍କର ଡ୍ୟୁଟି ଅଛି, ସେ ଡ୍ୟୁଟି ଯିବେ। କୋଉ ସ୍ତ୍ରୀ ରୋଷେଇ ନ କଲେ ସିନା ତାଙ୍କ ହଜବ୍ୟାଣ୍ଡ ମାନେ ତରକାରୀ ନେଇକି ଆସୁଛନ୍ତି। ଇଏ ଆମର ସେମିତି ନାହିଁ, ତାଙ୍କର ଯଦି ମନ ହେଲା ସେଦିନ ନେଇକି ପଳେଇ ଆସିବେ। ଘରେ ଯଦି କହିବି କାହିଁ ନେଇକି ଆଇଲ, କହିବେ ରାତି ତରକାରୀଟାକୁ ରଖିଦିଅ, ବ୍ରେକଫାଷ୍ଟରେ ଖାଇବା, ଏଇଟା ଏବେ ଖାଇବା। ତାଙ୍କର କାମ ଏମିତିଆ। ଟାଇମ୍ ଏବେ 11ଟା 17 ହେଲାଣି।
11ଟା 17।
ତ ଆମେ ଯାଉଛୁ ରେଷ୍ଟ କରିବୁ। କାଲି ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ରହୁଛି, ବାଏ, ଗୁଡ଼୍ ନାଇଟ୍। ବ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ।
ଜୟ ଜୟ ଜଗନ୍ନାଥ କହୁନୁ।
Thanks for watching. ଜୟ ଜଗନ୍ନାଥ।